Welcome to KPS Study Tutorial. 10 ଧାଡ଼ି ରଚନା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜଣେ ସ୍ୱାଧୀନତା ସଂଗ୍ରାମୀ, ଓକିଲ ତଥା ଭାରତର ଜଣେ ମହାନ ରାଜନେତା ଥିଲେ। ସେ ଭାରତର ପ୍ରଥମ ଗୃହମନ୍ତ୍ରୀ ତଥା ପ୍ରଥମ ଉପପ୍ରଧାନମନ୍ତ୍ରୀ ଥିଲେ। ସେ 31 ଅକ୍ଟୋବର 1875ରେ ଗୁଜୁରାଟରେ ଜନ୍ମଗ୍ରହଣ କରିଥିଲେ। ସେ ସର୍ଦ୍ଦାର ପଟେଲ ଓ ଲୌହ ମାନବ ଭାବରେ ଜଣାଶୁଣା। ତାଙ୍କର ପୂରା ନାମ ସର୍ଦ୍ଦାର ବଲ୍ଲଭ ଭାଇ ଝବେରଭାଇ ପଟେଲ ଥିଲା। ତାଙ୍କ ପିତାଙ୍କ ନାମ ଝବେରଭାଇ ଏବଂ ମାତାଙ୍କ ନାମ ଲଡ଼ବା ଦେବୀ ଥିଲା। 15 ଡିସେମ୍ବର 1950ରେ 75 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିଲା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସ୍ମୃତିରେ 31 ଅକ୍ଟୋବର ଜାତୀୟ ଏକତା ଦିବସ ଭାବରେ ପାଳନ କରାଯାଏ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଏକ ବିରାଟ ସ୍ମାରକ ବା ପ୍ରତିମୂର୍ତ୍ତି ଅଛି, ଯାହାର ନାମ ଷ୍ଟାଚ୍ୟୁ ଅଫ୍ ୟୁନିଟି। ଏହା 182 ମିଟର ବା 595 ଫୁଟ ଉଚ୍ଚତା ସହିତ ବିଶ୍ୱର ସବୁଠାରୁ ଉଚ୍ଚ ପ୍ରତିମୂର୍ତ୍ତି। Please like, share and subscribe my channel.